ପାରିବାରିକ କଳହରୁ ଘଟିଛି ଏକ କରୁଣ ସଂବେଦନଶୀଳ ଘଟଣା। ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ନଙ୍ଗାମହଲା ଗ୍ରାମରେ ସ୍ତ୍ରୀକୁ ହତ୍ୟା କରିବା ପରେ ସ୍ୱାମୀ ନିଜେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଦୀର୍ଘ 23 ଘଣ୍ଟା ପରେ ପୋଲିସ ଘର ଲୋକଙ୍କ ଉପସ୍ଥିତିରେ ଉଭୟଙ୍କ ରକ୍ତଜୁଡୁବୁଡୁ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଗତକାଲି ନଙ୍ଗାମହଲା ଗ୍ରାମର ସେକ୍ ମୁସ୍ତାଫ ରଜା ଖାନ୍ ପାରିବାରିକ କଳହକୁ କେନ୍ଦ୍ର କରି ଉତ୍ତ୍ୟକ୍ତ ହୋଇ ନିଜ ସ୍ତ୍ରୀ ତୈଇବା ରଜା ଖାନ୍‌ଙ୍କୁ ହତ୍ୟା କରିଥିଲେ। ଏହାପରେ ସେ ନିଜେ ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ମୃତ ମହିଳାଙ୍କ ଘର ଲକ୍ଷ୍ନୌ ହୋଇଥିବାରୁ ଆଜି ତାଙ୍କ ଭାଇ ଭଦ୍ରକରେ ପହଞ୍ଚିବା ପରେ ପୁରୁଣା ବଜାର ପୋଲିସର ଉପସ୍ଥିତିରେ କବାଟ ଭାଙ୍ଗି ଶବ ଉଦ୍ଧାର କରାଯାଇଥିଲା। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି ସାଇଣ୍ଟିଫିକ୍ ଟିମ୍। ତଦନ୍ତ ଜାରି ରଖିଥିବା ବେଳେ ଘର ଭିତରୁ ଦୁଇଟି ମୋବାଇଲ ଫୋନ୍ ଏବଂ ଏକ ସୁଇସାଇଡ୍ ନୋଟ୍ ଜବତ କରାଯାଇଛି। ମୃତ ମହିଳାଙ୍କ ଭାଇ ଅଭିଯୋଗ କରିଛନ୍ତି ଯେ ଶାଶୁଘର ଲୋକେ ତାଙ୍କ ଭଉଣୀକୁ କ୍ରମାଗତ ଭାବେ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ପରେ ହତ୍ୟା କରିଛନ୍ତି। ଅନ୍ୟପକ୍ଷରେ ମୃତ ଯୁବକଙ୍କ ବାପା ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ଏହି ଦମ୍ପତିଙ୍କର ଦୁଇଟି ସାନ ଶିଶୁ ଥିବାରୁ ସେମାନେ ଅନାଥ ହୋଇପଡ଼ିଛନ୍ତି।
हाँ, उसका अपना घर, उस हस्बैंड का, यहाँ ससुर उसके अपने, सास अपने, यहाँ मार दिया। लखनऊ में तो सेफ थी ना? क्या हुआ उसको लखनऊ में? यहाँ क्यों हो गया एक दिन आते ही? मैं था यहाँ पर, क्या मेरी फैमिली थी यहाँ पर, लेके आके मारना था उसको, मार दिया।
कुछ नहीं है, मुझे कोई खबर नहीं। 6 साल से वो लोग मेरे साथ में कोई तरह का राब्ता करते नहीं, यहाँ तक कि मैं पूछे नहीं। और मेरी बहू जो आई, मैं उसके हाथ का, मेरा कोई भी परिवार का शख्स, मेरी बूढ़ी माँ भी थी, कोई एक गिलास पानी उसके हाथ से लिया नहीं है कि एक कप चाय तक पिया नहीं।
ସାଙ୍ଗରେ ତ ଯିବା କଥା ନୁହେଁ, ତ ସାଙ୍ଗରେ ଯାଉଥିଲେ, ପୁଣି ରାସ୍ତାରେ ବୁଲେଇକି ଆସିଲା ପରେ ଘଟଣାଟା ଘଟିଛି। ନିଜ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, କିନ୍ତୁ ଏଟା ଦୁଃଖଦାୟକ ଘଟଣା। ଏମିତିଆ ନ ହେବା କଥା, ଯୁବପିଢ଼ିମାନେ ଏମିତିଆ ନ କରିବା କଥା। କାରଣ ଆପଣମାନେ ପାଠ ସାଠ ପଢ଼ିଛନ୍ତି, ଦୁଇଟା ଆପଣ ବୁଝିବା ଦରକାର। ତାଙ୍କୁ ଡିସିସନଟା ନେବା ପୂର୍ବରୁ ଜାଣିବା ଦରକାର କି ତାଙ୍କର ଦୁଇଟା ଛୋଟ ଛୁଆ ଅଛନ୍ତି, ତାଙ୍କ ଭବିଷ୍ୟଟା କ'ଣ ହେବ। ଏଟା ଆଦୌ ଗ୍ରହଣୀୟ ନୁହେଁ।
ବର୍ତ୍ତମାନ ଯେହେତୁ ଅଣ୍ଡର ଇନଭେଷ୍ଟିଗେସନ, କୌଣସି ତଥ୍ୟ ଆପଣଙ୍କୁ
ସାର୍, ସବୁଠୁ ବଡ଼ କଥା ହଉଛି ଏଇ ଯୋଉ ଦୁଇ ଜଣ ଝିଅ ପୁଅଙ୍କର ମୋବାଇଲ ସିଜ୍ ହେଇଛି କି ପୋଲିସ?
ସମସ୍ତଙ୍କୁ କହିଲି ନା, ଯାହା ଇନଭେଷ୍ଟିଗେସନରେ ମାନେ ଆବଶ୍ୟକ ସେସବୁ ଆମେ ପାରାଫର୍ନିଆ ଆମେ ମେଣ୍ଟେନ୍ କରୁଛୁ।
ତ ପାରିବାରିକ କଳହରୁ ଘଟିଛି ଏକ କରୁଣ ସଂବେଦନଶୀଳ ଘଟଣା। ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ନଙ୍ଗାମହଲା ଗ୍ରାମରେ ସ୍ତ୍ରୀକୁ ହତ୍ୟା କରିବା ପରେ ସ୍ୱାମୀ ନିଜେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଦୀର୍ଘ 23 ଘଣ୍ଟା ପରେ ପୋଲିସ ଘର ଲୋକଙ୍କ ଉପସ୍ଥିତିରେ ଉଭୟଙ୍କ ରକ୍ତଜୁଡୁବୁଡୁ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଗତକାଲି ନଙ୍ଗାମହଲା ଗ୍ରାମର ସେକ୍ ମୁସ୍ତାଫ ରଜା ଖାନ୍ ପାରିବାରିକ କଳହକୁ କେନ୍ଦ୍ର କରି ଉତ୍ତ୍ୟକ୍ତ ହୋଇ ନିଜ ସ୍ତ୍ରୀ ତୈଇବା ରଜା ଖାନ୍‌ଙ୍କୁ ହତ୍ୟା କରିଥିଲେ। ଏହାପରେ ସେ ନିଜେ ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ମୃତ ମହିଳାଙ୍କ ଘର ଲକ୍ଷ୍ନୌ ହୋଇଥିବାରୁ ଆଜି ତାଙ୍କ ଭାଇ ଭଦ୍ରକରେ ପହଞ୍ଚିବା ପରେ ପୁରୁଣା ବଜାର ପୋଲିସର ଉପସ୍ଥିତିରେ କବାଟ ଭାଙ୍ଗି ଶବ ଉଦ୍ଧାର କରାଯାଇଥିଲା। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି ସାଇଣ୍ଟିଫିକ୍ ଟିମ୍। ତଦନ୍ତ ଜାରି ରଖିଥିବା ବେଳେ ଘର ଭିତରୁ ଦୁଇଟି ମୋବାଇଲ ଫୋନ୍ ଏବଂ ଏକ ସୁଇସାଇଡ୍ ନୋଟ୍ ଜବତ କରାଯାଇଛି। ମୃତ ମହିଳାଙ୍କ ଭାଇ ଅଭିଯୋଗ କରିଛନ୍ତି ଯେ ଶାଶୁଘର ଲୋକେ ତାଙ୍କ ଭଉଣୀକୁ କ୍ରମାଗତ ଭାବେ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ପରେ ହତ୍ୟା କରିଛନ୍ତି। ଅନ୍ୟପକ୍ଷରେ ମୃତ ଯୁବକଙ୍କ ବାପା ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ଏହି ଦମ୍ପତିଙ୍କର ଦୁଇଟି ସାନ ଶିଶୁ ଥିବାରୁ ସେମାନେ ଅନାଥ ହୋଇପଡ଼ିଛନ୍ତି।
हाँ, उसका अपना घर, उस हस्बैंड का, यहाँ ससुर उसके अपने, सास अपने, यहाँ मार दिया। लखनऊ में तो सेफ थी ना? क्या हुआ उसको लखनऊ में? यहाँ क्यों हो गया एक दिन आते ही? मैं था यहाँ पर, क्या मेरी फैमिली थी यहाँ पर, लेके आके मारना था उसको, मार दिया।
कुछ नहीं है, मुझे कोई खबर नहीं। 6 साल से वो लोग मेरे साथ में कोई तरह का राब्ता करते नहीं, यहाँ तक कि मैं पूछे नहीं। और मेरी बहू जो आई, मैं उसके हाथ का, मेरा कोई भी परिवार का शख्स, मेरी बूढ़ी माँ भी थी, कोई एक गिलास पानी उसके हाथ से लिया नहीं है कि एक कप चाय तक पिया नहीं।
ସାଙ୍ଗରେ ତ ଯିବା କଥା ନୁହେଁ, ତ ସାଙ୍ଗରେ ଯାଉଥିଲେ, ପୁଣି ରାସ୍ତାରେ ବୁଲେଇକି ଆସିଲା ପରେ ଘଟଣାଟା ଘଟିଛି। ନିଜ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, କିନ୍ତୁ ଏଟା ଦୁଃଖଦାୟକ ଘଟଣା। ଏମିତିଆ ନ ହେବା କଥା, ଯୁବପିଢ଼ିମାନେ ଏମିତିଆ ନ କରିବା କଥା। କାରଣ ଆପଣମାନେ ପାଠ ସାଠ ପଢ଼ିଛନ୍ତି, ଦୁଇଟା ଆପଣ ବୁଝିବା ଦରକାର। ତାଙ୍କୁ ଡିସିସନଟା ନେବା ପୂର୍ବରୁ ଜାଣିବା ଦରକାର କି ତାଙ୍କର ଦୁଇଟା ଛୋଟ ଛୁଆ ଅଛନ୍ତି, ତାଙ୍କ ଭବିଷ୍ୟଟା କ'ଣ ହେବ। ଏଟା ଆଦୌ ଗ୍ରହଣୀୟ ନୁହେଁ।
ବର୍ତ୍ତମାନ ଯେହେତୁ ଅଣ୍ଡର ଇନଭେଷ୍ଟିଗେସନ, କୌଣସି ତଥ୍ୟ ଆପଣଙ୍କୁ
ସାର୍, ସବୁଠୁ ବଡ଼ କଥା ହଉଛି ଏଇ ଯୋଉ ଦୁଇ ଜଣ ଝିଅ ପୁଅଙ୍କର ମୋବାଇଲ ସିଜ୍ ହେଇଛି କି ପୋଲିସ?
ସମସ୍ତଙ୍କୁ କହିଲି ନା, ଯାହା ଇନଭେଷ୍ଟିଗେସନରେ ମାନେ ଆବଶ୍ୟକ ସେସବୁ ଆମେ ପାରାଫର୍ନିଆ ଆମେ ମେଣ୍ଟେନ୍ କରୁଛୁ।